ଏତେ ଟଙ୍କା ମତେ ଦବ କିଏ?
ମୁଁ ଦେବି।
ତୁ?
ହେ ନାଇଁ ବାପା, ମୁଁ ସିନା କହିଦେନି, ମୋର ଚାଳ ଅଛି ନା ଚୁଲି ଅଛି, କାନ୍ଧ ଉଲୁଗୁଣି ପେଟ ଅମାର। କଥା କ'ଣ କି ବାପା, ଶେର ସୁଲତାନ ବୋଲିକି ଗୋଟେ ମିଆଁ ପାକିସ୍ତାନରୁ ଆସିଛି। ଭଲ ମିଆଁଟେ, ସ୍ୱାସ୍ଥ୍ୟ ଅଛି, ମଧ୍ୟମ ହାଇଟି, ଫୁଲ ଦାଢ଼ି ରଖିଛି, ଆଂଶିକ ରଙ୍ଗିନୀ କରିଦେଇଛି। ତାର ଯଦି ଗୋଟେ କାମ କରିବୁ, ତୁ ଯେତେ ଚାହିଁବୁ ସେତେ ଦବ। ଏ ବାପା, ଭୋକିଲା ମଇଁଷି ମୁହଁକୁ ଘାସ ବିଡ଼ା ଖୋପାଡ଼ିଲା ଭଳିଆ ଖାଲି ବିଡ଼ା ବିଡ଼ା ଟଙ୍କା ଦେଇକି ମୋତେ ଫସେଇ ସାରିଲାଣି।
ସତ କଥାଟା ଶୁଣ, ମୁଁ ଆଉ ମଣିଷ ମାରିବିନି।
ଠେସ୍। ବେ, ମଣିଷ ମାରିବାକୁ ତତେ କିଏ କହୁଛି? ଶେର ସୁଲତାନ ପା ଗୋଟେ ସନ୍ତ୍ରାସବାଦୀ, ମରାମରିରେ ତୋ ଠାରୁ 20 ପାଦ ଆଗରେ। ଖାଲି ଗୋଟେ କାମ ସେ ଯା କରିପାରିବନି, ମୁସଲମାନ ବୋଲିକି ହିନ୍ଦୁ ଝିଅକୁ ସେ ରେପ୍ କରିବ ନାହିଁ। ତତେ ଟଙ୍କା 2 ଲକ୍ଷ ଦବ, ତୁ ଗୋଟେ ସୁନ୍ଦରିଆ ଝିଅକୁ ରେପ୍ କରିଦବୁ।
ତୁ ମତେ ନାରୀର ଇଜ୍ଜତ ନବା କଥା କହିଲୁ, ନାରୀ ଦେହକୁ ନେଇ ପାପ କରିବା କଥା କହିଲୁ। ଆବେ, ଦୁନିଆ ସାରା ସମସ୍ତେ ଜାଣନ୍ତି ଏ କାଲି ସବୁ କରିପାରେ, ହେଲେ କୋଉ ଝିଅ ଉପରେ ପାପ ନଜର ପକାଏନି ବେ।
ବେ, ଇଏ କ'ଣ କଲୁ ବେ? ବେ, ଭାଙ୍ଗିଦେଲୁ ନା କ'ଣ ବେ? ବେ, ଆଉ ହବ ନା ବେ? ବେ, ମତେ ବଡ଼ ମେଡିକାଲ ନେଇ ଚାଲିବି, ବଡ଼ ମେଡିକାଲ। ହେ ସା ପୂର୍ଣ୍ଣ କୋଉ କଣରେ ଟିକେ ଥିଲା ବୋଲିକି ବଞ୍ଚିଗଲି ରେ। ବେ, ତୁ ରାଗୁଛୁ କାହିଁକି ବେ? ଓ ଲୋକ ଟଙ୍କା ଦେଇକି ରେପ୍ କରିପାରୁନାହାନ୍ତି, ତୁ ଟଙ୍କା ନେଇକି ରେପ୍ କରିବୁନି? ପୁରା 2 ଲକ୍ଷ ଟଙ୍କା।
ଟଙ୍କା ଦେଇ ତୁ ମଲା ମଣିଷର ଜୀବନ କିଣି ପାରିବୁ ହାରାମଜାଦା, ହେଲେ କାଲିସର ଚରିତ୍ରକୁ ନୁହେଁ ବେ।
ଏତେ ଗରମ ଦେଖା ନା ବେ, ମାଇଣ୍ଡ ଥଣ୍ଡା କରିକି ଚିନ୍ତା କର, ଟଙ୍କା 2 ଲକ୍ଷ ବଡ଼ ନା ତୋ ଚରିତ୍ର?
ଶୁଣ।
କ'ଣ?
ତୁ ଗୋଟେ କାମ କରିପାରିବୁ?
କ'ଣ ମାଳିଆରେ?
ନାଇଁ।
ଆଉ?
ମୁଁ ତୋତେ 4 ଲକ୍ଷ ଦେବି।
4 ଲକ୍ଷ?
ହୁଁ।
କବେ କ'ଣ କରିବି ବେ? ଲୋକ ଶୋଇଥିବେ, ବ୍ଲେଡ୍ ନେଇକି ଭେନ୍ କାଟିଦେମି, ନହେଲେ ଏସିଡ୍ ମାଡ଼ ଦେଇଦେବି, ନହେଲେ ପେଟ୍ରୋଲ ପକେଇ ଦେଇକି ନିଆଁ ନଗେଇ। ତୁ ଜାଣିନୁ, ଗୋଟେ କେବିନ ବାଲା କତିରୁ ବାକି ଖାଉଥିନି, ସେ ଶଳା ଗୋଳେଇଲା। ଦିନେ ରାତିରେ ପେଟ୍ରୋଲ ଢାଳି ଦେଇକି ନିଆଁ ଲଗେଇ ଦେଇକି ଦୌଡ଼ିଛି, ପୋଲିସ ବାଲା ଗୋଡ଼େଇଛନ୍ତି। କ'ଣ କରିବି କହ?
ତୋ ଭଉଣୀ କି ତୁ ରେପ୍ କରିପାରିବୁ?
ହଁ। ଏ ବାବା, ମୁଁ ସବୁ ଶୁଣିଛି ରେ। ତୋ ବାପାର ଅପରେସନ ପାଇଁ ତୋତେ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷରୁ 2 ଟଙ୍କା କମିଗଲେ ତୋ ବାପାଟା ମରିଯିବ। ହରେ ମରିଯାଉ, ତୋର ଚରିତ୍ର ଅଛି, ସେଇଆକୁ ବାପା ଡାକିବୁ।
ଏ ବୁଢା, ମୋ ମୁଣ୍ଡ ଖରାପ କର ନା ବେ।
ନା, ମୁଁ କାହିଁ ମୁଣ୍ଡ ଖରାପ କରିବି? ତୋ ବାପ ଯେତେବେଳେ ଅପରେସନ ନ ହେଇକି ତୋରି ଆଗରେ ଛଟପଟ ହେଇକି ମରିଯିବ, ବାପ ସବୁକୁ କାନ୍ଧରେ ପକେଇକି ମଶାଣିକି ନେବୁ। ହଁ, ବଢ଼ିଆ ହବ ନା? ଏ ହଁ ମ, ଏ ବୁଢ଼ା କେବେ ମରିଥାନ୍ତା, ତୁ ମୁଖାଗ୍ନି ଦେଇଥାନ୍ତୁ। ନହେଲେ ବୁଢ଼ାର ଯୋଉ ଅବସ୍ଥା, ଦିନେ 2 ଦିନ ଭିତରେ ମରିଯିବ, ତୁ ମୁଖାଗ୍ନି ଦେଇଦେବୁ। ବେ, ମୁଁ ଅସଲ କଥାଟା ଭୁଲି ଯାଇଛି ବେ। ବେ, ଏଟା ଧର୍ମା ଦାସ ପୁଅ ନୁହେଁ ବେ। ବେ, ତା ପୁଅ ହେଇଥିଲେ ବାପଟା ଅପରେସନ ହେଇକି ମରିଯିବ, ଇଏ ପୁଅଟା ୟା ଛାତି ଫାଟିଯାନ୍ତା, ଫାଟିଯାନ୍ତା। ହେସ୍, ଏଟାର କାହିଁକି ଛାତି ଫାଟିବ? ଏଟା କ'ଣ ତା ପୁଅ? ଏଟା ବାଷ୍ଟାର୍ଡଟା।
ଚୁପ ହେଇଯା, ଚୁପ ହେଇଯା ବେ। ଚୁପ ହେଇଯା। ମୁଁ ତୋତେ ପ୍ରମାଣ ଦେବି ମୁଁ ବାଷ୍ଟାର୍ଡ ନୁହେଁ, ମୁଁ ହଉଛି ଧରମା ଦାସର ପୁଅ। ମୋ ବାପାଙ୍କୁ ମୁଁ ବଞ୍ଚେଇବି। ଦେ ମତେ 2 ଲକ୍ଷ ଟଙ୍କା ଦେ, ଦେ ମତେ।
କ'ଣ ବାପା, 2 ଲକ୍ଷ ଟଙ୍କା ପାଇଁ ଏତେ ଶୀଘ୍ର ଫସିଗଲୁ? ଆଉ ମୋ ଚେଚିସିକି ବେଣ୍ଡ କାହିଁ କରୁଥିଲୁ?
ଟଙ୍କା ମୁଁ ତତେ ଫଟାଫଟ ଦେମି, ହେଲେ ସଟାସଟ କାହାକୁ ରେପ୍ କରିବୁ ଜାଣିଛୁ?